ଲଜ୍ଜା, ଘୋର ଲଜ୍ଜା। ଖାଲି ଖୋଲିଲେ ହବନି, ଚାରିଟା ଯାକ ଦୁଆର ଖୋଲିବେ। ବାପା ନାଁରେ ପୁଳେ ଭୋଟ ନେଇଥିଲେ, ବିଜୁ କାର୍ଡ, ହେଲ୍ଥ କାର୍ଡ, ଏଇଟା ନବୀନ ବାବୁଙ୍କ ନାଁରେ କାର୍ଡ ଯାଉଛି ଭୋଟ ପାଇଁ କେବଳ। 2024 ନୂଆ ବର୍ଷର ଆଶୀର୍ବାଦ ନେବେ, ଭଲ। ଏପର୍ଯ୍ୟନ୍ତ କଣ୍ଟିଲୋ ନୀଳମାଧବଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ସୋମନାଥଙ୍କୁ ନିମନ୍ତ୍ରଣ ହେଇନି, ଏପର୍ଯ୍ୟନ୍ତ ବାଲିକେଶ୍ୱରକୁ ହେଇନି, ଗତିଶ୍ୱରକୁ ହେଇନି। ଲଜ୍ଜା, ଘୋର ଲଜ୍ଜା। ଏ ଭୋଟ ପାଇଁ ବାପା ନାଁରେ ପୁଳେ ଭୋଟ ନେଇଥିଲେ, ବିଜୁ କାର୍ଡ, ହେଲ୍ଥ କାର୍ଡ, ଏଇଟା ନବୀନ ବାବୁଙ୍କ ନାଁରେ କାର୍ଡ ଯାଉଛି ଭୋଟ ପାଇଁ କେବଳ। ସେ କାମ ନୁହଁ, ଲୋକ ଜାଣି ସାରିଲେଣି ଏ ୟା ପଇସା ନୁହଁ, ଇଏ ଧାନ ବିକ୍ରି କରି ଆଣିନି, ଏ ଜନସାଧାରଣଙ୍କ ପଇସା ଇଏ ଖାଲି ବୁଲିକି ଦଉଛି। ତେଣୁ ଲୋକ ଜାଣି ସାରିଲେଣି ଏ ଜନସାଧାରଣ ପଇସା, ୟାର ମୂଲ୍ୟ କିଛି ନାହିଁ। ଭୋଟ ଆମେ କଂଗ୍ରେସକୁ ଦେବୁ।
ନୂଆବର୍ଷର ପୂର୍ବ ରାତି ଶ୍ରୀମନ୍ଦିରରେ ପହୁଡ଼ ନ ପକାଇବା ପାଇଁ ନିଷ୍ପତ୍ତି।
ନା, ବଢ଼ିଆ କରିଛନ୍ତି। କାହିଁକି ନା 31 ତାରିଖ ସାରା ବିଶ୍ୱର ଲୋକ ଆସନ୍ତି, କେବଳ ହିନ୍ଦୁ ଯାଆନ୍ତି ଭିତରକୁ, ଖ୍ରୀଷ୍ଟିଆନ ମୁସଲମାନ ଯାଆନ୍ତି। ଯଦି କାହା ଭିତରେ ଗଳି ଫଳି କିଏ ଯାଇଥିବ ଯାଇଥିବ। ଯେଉଁ ଲୋକ ହୁଅନ୍ତି, ଖାଲି ଖୋଲିଲେ ହବନି, ଚାରିଟା ଯାକ ଦୁଆର ଖୋଲିବେ। ରଜା କରିଥିଲେ ଚାରିଟା ଦୁଆର, ଯଦି ଚାରିଟା ଦୁଆର ଖୋଲାଯିବ, ରାତି ତମାମ ଲୋକ ଦର୍ଶନ କରିବେ, ଲକ୍ଷ ଲକ୍ଷ ଲୋକ ଦର୍ଶନ କରିବେ, ପ୍ରଭୁଙ୍କ ଆଶୀର୍ବାଦ ନେବେ। 2024 ନୂଆ ବର୍ଷର ଆଶୀର୍ବାଦ ନେବେ, ଭଲ।